ପ୍ରତିବର୍ଷ ପରି ଚଳିତ ବର୍ଷ କୋଣାର୍କସ୍ଥିତ ଅର୍ବାନ ହାଟରେ କୋଣାର୍କ ଉତ୍ସବ ସମୟରେ ଚାଲିଥିଲା ହ୍ୟାଣ୍ଡିକ୍ରାଫ୍ଟ ମେଳା ଚଳିତ ବର୍ଷ ଫେଲ୍ ମାରିଛି। ଏ ମେଳା ଯୋଗ ଦେଇଥିଲେ ରାଜ୍ୟ ଓ ରାଜ୍ୟ ବାହାରୁ 50 ଜଣ ବ୍ୟବସାୟୀ। ଆମ ରାଜ୍ୟରେ 3 ଗୋଟି ଅର୍ବାନ ହାଟ ଥିବାବେଳେ କୋଣାର୍କରେ ଥିବା ଅର୍ବାନ ହାଟ ଅନ୍ୟତମ। ହେଲେ ଚଳିତ ବର୍ଷ କୋଣାର୍କ ଉତ୍ସବ ସମୟରେ ଭୁବନେଶ୍ୱରସ୍ଥିତ ହ୍ୟାଣ୍ଡିକ୍ରାଫ୍ଟ ସେଣ୍ଟର ଦ୍ୱାରା ଆୟୋଜିତ ଗାନ୍ଧୀ ଶିଳ୍ପ ବଜାରରେ 35 ଗୋଟି ସ୍ଥାୟୀ ଗୃହରେ ବ୍ୟବସାୟ ଚାଲିଥିବା ବେଳେ ଆଉ 15 ଗୋଟି ଅସ୍ଥାୟୀ ଟ୍ରେନ୍ରେ ଚାଲିଥିଲା। ସୂଚନା ଥାଉକି ବ୍ୟବସାୟୀମାନେ ମନରେ ଅନେକ ଆଶା ବାନ୍ଧି କୋଣାର୍କକୁ ଏହି ସମୟରେ ବ୍ୟବସାୟ କରିବାକୁ ଆସିବା ବେଳେ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ଶିକାର ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କହିବାକୁ ଗଲେ କିଛି ବ୍ୟବସାୟୀ ନିଜ ମୁହଁରେ ମାନିଛନ୍ତି ଯେ ଏଭଳି ବ୍ୟବସାୟକୁ କୌଣସି ଅଫିସର ପରିଚାଳନା କରିପାରିବେ ନାହିଁ। ଏଠି କିନ୍ତୁ କିଛି ବ୍ୟବସାୟୀ ଅଫିସରକୁ ହାତରେ ରଖି ଚଳାଇଛନ୍ତି ବ୍ୟବସାୟ। ବ୍ୟବସାୟୀମାନଙ୍କୁ ଦୈନିକ 500 ଟଙ୍କା ଫୁଡ଼ିଂ ଦିଆଯାଉଥିବା ବେଳେ ବ୍ୟବସାୟରେ ଯୋଗ ଦେଇଥିବାରୁ ସେମାନଙ୍କୁ ଅନୁକମ୍ପା ରାଶି 8,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଯିବା ଆସିବା ପାଇଁ ରାଜ୍ୟ ସରକାର ବହନ କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏ ଅର୍ଥ କାହା ସ୍ୱାର୍ଥରେ ଖର୍ଚ୍ଚ ହେଉଛି? କାହିଁକି କରାଯାଉ ନାହିଁ ପ୍ରଚାର ପ୍ରସାର? କ'ଣ ପାଇଁ ଅଫିସ ବ୍ୟବସାୟୀମାନଙ୍କୁ ଦେଖାଇ ରାଜ୍ୟ ସରକାରଙ୍କୁ କରୁଛନ୍ତି ଲୁଟ୍? ତୁରନ୍ତ ଏ ଦିଗରେ ହସ୍ତଶିଳ୍ପ ବିଭାଗ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ଜୋର ଧରିଛି। ନଚେତ୍ ଖାଲି ମାଳି ଲୁଗା କେତେ ଖଣ୍ଡ ଦେଖାଇ ଅଫିସର ହେବେ ମାଲାମାଲ।
ଜିନିଷ କିଛି ନାହିଁ।
ଟୁରିଷ୍ଟ ପଶିବା।
ଲୋକ ଆସିବା ପାଇଁ, ଟୁରିଷ୍ଟ ଆସିବା ପାଇଁ ଆ ଭିତରେ ରେପୁଟେଡ଼ ଜିନିଷ କିଛି ନାହିଁ। ଯେହେତୁ ଦୁଇଟା ଅର୍ବାନ ହାଟ, ଗୋଟେ ହେଉଛି ପୁରୀ ଅର୍ବାନ ହାଟ, ଗୋଟେ ହେଉଛି କୋଣାର୍କ ଅର୍ବାନ ହାଟ। ଆ ବିଷୟରେ ମୁଁ ବଡ଼ ବଡ଼ ଅଫିସରଙ୍କ ସାଙ୍ଗରେ ବି ଯୁକ୍ତି କରିଛି। ମୁଁ ଚିହ୍ନିନି ସେ ଅଫିସରକୁ, କିନ୍ତୁ ମୁଁ କହିଛି, ମୋ I card ଦେଖେଇ ମୁଁ କହିଛି କି କେବେ ଚଲେଇ ପାରିବେନି କୌଣସି ଅଫିସର। କାହିଁ ଚଲେଇ ପାରିବେନି? ଯେହେତୁ ଆ ଭିତରେ କିଛି ନାହିଁ, ରେପୁଟେଡ଼ ଜିନିଷ କିଛି ନାହିଁ। ମୁଁ ଛୁଆ ହେଇଥିଲି, ଆପଣ ଚାକିରି ନଥିବ ସେତେବେଳେ, ମୁଁ ଛୁଆ ହେଇଥିଲି, ଅରୁଣୋଦୟ ମାର୍କେଟ ତିଆରି ହେଲା।
ହଁ।
ଅରୁଣୋଦୟ ମାର୍କେଟ ତିଆରି ହେଲା ସେତେବେଳେ ସେ ବି ଏଇ ଅବସ୍ଥା ହେଲା। କିନ୍ତୁ ପଛରେ କ'ଣ ହେଲା? ଆଗ ପୋଷ୍ଟ ଅଫିସ୍ କରାହେଲା ପଛରେ ବାପଟେ, ତାପରେ ବ୍ୟାଙ୍କ କରାହେଲା, ତାପରେ ଛୋଟ ଛୋଟ ରେପୁଟେଡ଼ ଜିନିଷ। ସେମିତି ରେପୁଟେଡ଼ ଜିନିଷ କଲେ ଆ ଭିତରେ ଦୁଇ ତିନିଟା ଲୋକ କିଛି କଥା କଥାରେ ଆଉ ତା ବଳରେ ଅନ୍ୟ ଦୋକାନ ଚାଲେ।
ଫୁଡ଼ିଂ କଣ ଦଉନାହାନ୍ତି?
ଫୁଣି ତାଙ୍କର ପରମିସନ୍ ନେଲେ ହବ ନା ଆଉ।
ତାହେଲେ ଫୁଡ଼ିଂ ତମେ କଣ ଆପଣମାନେ ଦଉଛନ୍ତି ନା ଦଉନାହାନ୍ତି?
ହଁ।
ତିନି ଟାଇମ୍ ଖାଇବା ପିଇବା ଦେଉଛନ୍ତି?
ହଁ, ତିନି ଟାଇମ୍ରେ 500 ଟଙ୍କା ଦିନକୁ 500। ସେ ବି ଗଲା ପରେ 15 ଦିନ ମାସେ ପରେ।
ମାନେ ଏବେ ବି ନାହିଁ?
ନା, ଏବେ କେମିତି ଦେବେ?
ତାହେଲେ ଏବେ ହାତରୁ ଖାଇବେ?
ସେ ହାତରୁ ଖାଲି ରୁମ୍ ଦେଇଛନ୍ତି, ଲାଇଟ୍ ଫାଇଟ୍ ଦେଇଛନ୍ତି। ଏଇଆ ଆଉ। ସେ KDA ଯେଉଁଟା କହୁଛନ୍ତି, ସେ KDAଟା ସେ ପେପର ଯେଉଁଟା ମେନସନ୍ କରି ଦେଇଯାଇଛନ୍ତି, ଦେଇଦେବେ, ଆକାଉଣ୍ଟକୁ ଦେଇଦେବେ।
ଆପଣ କେଉଁଠୁ ଆସିଛନ୍ତି?
ପୁରୀ।
ଏଇଠି କେଉଁ କେଉଁ ଜାଗାରୁ ଆସନ୍ତି ଲୋକ ସବୁ?
ପୁରୀ, କାଲକାଟା, ଢେଙ୍କାନାଳ ଆଉ ତାମିଲନାଡ଼ୁ ପାଖରୁ ଅଛନ୍ତି ଦୁଇ ତିନି ଜଣ, ଇଏ ବି କାଲକାଟା ଅଛନ୍ତି, ଆଉ ପିପିଲି, ଆଉ ପୁରୀରୁ ବେଶୀ ଲୋକ ଅଛନ୍ତି, 8-10 ଜଣ ଖଣ୍ଡେ ପୁରୀରୁ ଅଛନ୍ତି। ବେଙ୍ଗଲ 7-8 ଜଣ ଅଛନ୍ତି। ଆଉ ତିନି ଚାରିଟା ଜାଗାରେ ଅଫିସ୍ ଅଛି ତ, ସେଇ ଅଫିସ୍ ବଳରେ ସେ ପଠାନ୍ତି।
କେଉଁମାନେ ଆପଣ ମେଳା ପଠାନ୍ତି?
ଡେଭଲପମେଣ୍ଟ କମିଶନର ପଠେଇବ।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.